ଜେଜ, ମୁଁ ପେଁ କାଳି ମୁଁ ସେ ଦୋକାନରୁ ଆଣିଥାନ୍ତି।
ହଁ, ଦେବି ଦେବି। ହଉ, ଦେ ନା।
ଜେଜ, କୁରକୁରି ଖାଇବି।
ଖାଇବୁ ଖାଇବୁ, ଦେ ଦେ। ଏ ପ୍ରସନ୍ନ।
ଆଜ୍ଞା।
ଗୋଟେ କୁରକୁରି ଦେଲୁ।
ଖଟା ଖାଇବି।
ଖଟା ଦେ, ସେ କଣ ଖାଉଛି ଖାଇବୁ। ଗୋଟାଏ ଗୋଟାଏ।
ମୁଁ ଏଗୁଡା ସବୁ ଯାକ ନେବି।
ଏଗୁଡ଼ା ଖାଇଲେ ପେଟ ଖରାପ ହବ, ଡାକ୍ତର ମାନେ ନାଁ କରୁଛନ୍ତି।
କାଇଁ?
ଏଗୁଡ଼ା ଖାଆନ୍ତିନି।
ଶଳା ବୁଢା।
ଏଇ ଦେଖ।
ନା, ମୁଁ ସବୁ ନେବି।
ଘରେ ଗଲେ ଭାତ ଖାଇବୁ, ଡାଲି ଖାଇବୁ, ଆଳୁ ଭର୍ତ୍ତା ଖାଇବୁ, ବଡ଼ି ଚୁରା ଖାଇବୁ, ଖାଉ।
ଜେଜ, ମୁଁ କଦଳୀ ଖାଇବି।
ନାଇଁ ନାଇଁ ନାଇଁ, କଦଳୀ ଖାଆନ୍ତିନି, ଠାକୁର ପୂଜା ସେ ରଖିଛି, ଲୋକ ବିକିବ, ଥାଉ।
ବୟସ ତାର ବଗୋଲା, ହୁଏ ସେ ଭାରି ଚଗଲା, ସଭିଙ୍କର ସିଏ ଗେହ୍ଲା, ନୁହେଁ ସେ ଜମା ଦୁଷ୍ଟ ପିଲା, ମନଟା ତାର ପୁରା ଖୋଲା, ସବୁ କଥାରେ କରେ ହଲ୍ଲା, ନୁହେଁ ସେ ଜମା ଦୁଷ୍ଟ ପିଲା, ମନଟା ତାର ପୁରା ଖୋଲା।
କେତେ ଟଙ୍କା ହେଲା?
ଇଏ ହେଲା ତମର କୁରକୁରି 10, ଆଉ ପୂର୍ବ ପଇସା 200, 210 ଟଙ୍କା ଦିଅ ଆଉ ଯାଅ।
ହଁ, କାଲି ନେବୁ ଆଉ କଣ, ଚାଲ।
ନା, କାଲି ନାହିଁ।
ଆଉ?
ଏବେ ଦିଅ, ଜିନିଷ ଦିଅ।
ବୋଲେ ମୁଁ କାଲି ଦେଲେ ହବ ନାହିଁ?
ତମେ ଦେଇନ 200 ଟଙ୍କା ଆଗରୁ, ସେଟା ଆଗ ଦିଅ।
ଆରେ ମୁଁ ଦେବି କହୁଛି, କାଲି ଦେବି।
ନାଇଁ, ନାଇଁ, ଥୋଇ ଦିଅ।
ପିଲାଟା ଏବେ ଥୋଇଦେଲି।
ନାତିକି ମାନିବାକୁ ପଡିବ, ମୋଠୁ ବଡ ବାକି ଗରାଖ।
ମାନୁ, ମାନୁ, ଆ କାଇଁ ବଜାରକୁ ଯିବି? ଏଇଠି ବସିକି ଗେଲେଇ ତେଲେଇ ଦେଲେ ଏ ଚା କପେ ମିଳିଯିବ, ଏଇଠି ଟିକେ ପିଇ ଦେଇକି ବସିବି। କାଇଁ ଆଉ ବଜାରକୁ ଯିବି ଏକା ବସି ଏଠି। ଆସୁଛି କେତେବେଳକୁ ଆସୁ ଯାଇ। ଆରେ ଭାନୁ, ତୁ କୁଆଡେ ଯାଇଥିଲୁ ବେ?
ନିତ୍ୟାନନ୍ଦ, ଆରେ ଯିବି ଆଉ କୋଉଠି?
ଆରେ ହାଟକୁ ଯାଇଥିଲି ଖୁଦୁରୁକୁଣି ଆଣିବା ପାଇଁ। ଦି ପ୍ରକାର ଖୁଦୁରୁକୁଣି ମୁଁ ଆଣିଛି। ଗୋଟା ହଉଛି ଅରୁଆ ଖାଇ ଖୁଦୁରୁକୁଣି, ଗୋଟା ହଉଛି ଉଷୁନା ଖାଇ ଖୁଦୁରୁକୁଣି।
ମୁଁ ଦି ପ୍ରକାର ନେଇ ପୁରା। ହଁ।
ଏଇଟା ତ ଧର୍ମରେ ଅଛି ଏଇଟା ଆଉ।
ତୁ ଯାହା କହ, କିନ୍ତୁ ଆମ ଘରେ ଯେତକ ପୂଜା ବାର ସବୁ ଆମରି ଘରେ।
ତୋ ଘରେ ହେଲେ କଣ, ତୁ ତ ମଦ ପିଇକି ପଡୁଛୁ ଯାଇକି ଏଠି ସେଠି ପଡୁଛୁ ଯାଇକି, ମାନେ ସମସ୍ତେ ଶୁଣୁ କହୁଛନ୍ତି ଆଉ।
ଆରେ ମଦ ପିଇଲେ କଣ ହେଲା, ମନ ପବିତ୍ର ଥିଲେ ଗଡିଆ ଗଙ୍ଗା।
ଆରେ ମୁଁ ମଦ ପିଇଲେ କଣ, ଏଇଠୁ ଡାକିଲେ ଠାକୁର ଶୁଣିବେ।
ଆରେ ଇଏ ବଡ ଫାଜିଲି ପିଲା।
ଏତେ ବୋପାକୁ ରଖିଛି କେଜାଣି।
ସମସ୍ତେ ସୁଧୁରୁଛନ୍ତି, ଇଏ ଟୋକା କୋଉଦିନ ସୁଧୁରିବ କେଜାଣି। ଆରେ ଏଇ ଟୋକାଟା ଏତେ ଖସଡ଼ ଟୋକାଟା।
ବୟସ ତାର ବଗୋଲା, ହୁଏ ସେ ଭାରି ଚଗଲା, ସଭିଙ୍କର ସିଏ ଗେହ୍ଲା, ନୁହେଁ ସେ ଜମା ଦୁଷ୍ଟ ପିଲା, ମନଟା ତାର ପୁରା ଖୋଲା, ସବୁ କଥାରେ କରେ ହଲ୍ଲା। ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ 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 ଗୁଲୁ।
ବୁଝିଲୁ ନିତ୍ୟାନନ୍ଦ, ଇଏ ଟୋକାଟା ଏମିତି ଖଚଡ଼, ସଜ ମାଛରେ ପୋକ ପକେଇଦବ।
କେମିତି ତା ବୋପା କେମିତି ତାକୁ ସମ୍ଭାଳିକି ରଖିଛି କେଜାଣି।
କହନା କହନା କହନା, ମୁଣ୍ଡ ଖରାପ ହେଇଗଲାଣି।
ଏ ଏ ଓ ଭାଇ,
ଆଡକୁ କୁଆଡେ ଘୋଡେଇ ଯାଉଛୁ? ଆଡକୁ ଆସ, ଆଡକୁ ଆସ।
ଆରେ ତମେ ପଛରୁ ଡାକିବା ତମର ଗୋଟେ ଅଭ୍ୟାସ। ମୁଁ ଗୋଟା କୋଉ ଭଳିଆ ବେଳାରେ କଣ ବାହାରିକି ଯାଉଛି ତମକୁ ସେ କଥା ଜଣା ଅଛି? ଛେ।
କଣ ହେଇଛି ନ ହେଇଛି ମୁଁ ପଚାରୁଛି।
କଣ?
ଆଚ୍ଛା, ସେ ଯୋଉ 200 ଟଙ୍କା।
କୋଉଦିନ ଦବୁ? କୋଉଦିନ?
ମୁଁ ଦେବି।
ତୁ ଦବୁ କୋଉଦିନ ପଚାରୁଛି ବା।
ମାନେ ଚୋରି ଉପରେ ସେନା ଚୋରି। ଦେଖୁଛୁ ନିତ୍ୟାନନ୍ଦ, କିରେ ସେଦିନ ଏତେ ଅସୁବିଧା ଥିଲା, ମତେ କହିଲା ଭାଇ 200 ଟଙ୍କା ଦେ। ମୁଁ ବିଶ୍ୱାସ କରିବୁନି, ମୋ ଘରେ 200 ଟଙ୍କା ଦେଇଛି।
କୋଉଦିନ ତୋତେ ତୋତେ କୋଉଦିନ 200 ଟଙ୍କା ମାଗିଥିଲି?
ଆଁ?
500 ତୁ ଦବୁ। ଅତି ମାଡୁଆ। ମାନେ ମୁଁ ଏଠି କଣ ରହିଗଲି ଶ୍ୱଶୁର ଘର ଗାଁରେ ବୋଲି ଯାହା ନାହିଁ ତ ତା କହିବୁ?
ଆଁ?
କୋଉଠି 200 ଟଙ୍କା ମୁଁ ତୋଠୁ ନେଇଥିଲି କହନି?
ଯୋଉଦିନ ଓଷା ହଉଥିଲା।
କୋଉ ଯାଉ ଦିନ ବା?
କଣ ଆ ପରେ ଯୋଉ ଓଷାଟା ଗଲାନି ଆମ ଘରେ ଓଷା ହଉଥିଲା।
ଏଠା କହୁନୁ ସେ କଥା।
ଯେ ଖାଲି ମିଛରୁ ମନକୁ ଯୋଡ଼ିକିରି କହୁଛି। ଆରେ ମୁଁ ଗୋଟେ ଶ୍ୱଶୁର ଘର ଗାଁରେ ଅଛି, ମୋର କଣ ଦରକାର କାହାଠୁ ପଇସା ମାଗିବି? ମୋର ଶାଗ ହେଲେ ଖାଇଲି, ପେଜ ହେଲେ ଖାଇଲି, କିଛି ନହେଲେ ଉପାସ ଶୋଇଲି। ମୁଁ କାହାଠୁ ଧାର ଟଙ୍କାଟେ ମାଗେ ନା।
ନା। ପୁରା ନିରଳା ଭଦ୍ର ଲୋକ।
ଆଉ କଣ ଅଭଦ୍ର ଲୋକଟା? ଆରେ ଘର ଦୁଆର ମୁହଁରେ ମୁଁ ଯାଉଛି, ମତେ ମାଗୁଛ କଣ ନା ପଇସା? କି ପଇସା?
ମାଗୁଛି କଣ ତମକୁ ଧାର କରିଦବ? ତମେ ନେଇଥିଲ, ମୁଁ ତମକୁ ମାଗୁଛି।
ଏ ପାଟି କରନା, ଗୋଟେ ଛୋଟ ଲୋକ ଭଳିଆ କଥାବାର୍ତ୍ତା ଆଉ କଣ?
ଛୋଟ ଲୋକ ମୁଁ? ମୁଁ ଛୋଟ ଲୋକ?
ତୁ ମତେ ଯଦି ପଇସା ଦେଇଥିଲୁ ଟଙ୍କା 500 ଆଣି।
500?
ଦଉନୁ ଟଙ୍କା 500। ତୁ ବା ଏତେ ଦିଆଳିଆ, ପଇସା କୁଆଡେ ଧାର ମାଗିଲେ ତୁ ଦେଇ ଦଉଛୁ। ମୁଁ ତ ମାଗୁଛି, ନିତ୍ୟାନନ୍ଦ ଅଛି, ଦଉନୁ।
ହଁ, ପୁଣି ଦେବି ଟଙ୍କା, ମୋର ପୁଣି ପାଣିରେ ପଡିବ। ଯେମିତି ମୁଁ ଟଙ୍କା କଳ ବସେଇଛି ଆଉ।
ଏ,
ତମେ ପା ଆଳୁ ଆଣିବାକୁ ଯିବ?
ଆବା ମୁଁ ଯାଉଥିଲି, ଇଏ ମୋଠୁ ପଇସା ନେଇଛି ଧାର, ଆଠୁ ନେଲେ ତ ପୁଣି ଯିବି।
ପୁଣି ତମଠୁ ପଇସା ଧାର
ନେଇଛି ନେଇଛି, ଆଉ ଦବାର ନାଁ ଗନ୍ଧ ଦଉନି। କଣ ତମ ଆଉ ପଇସା ତ ପୁଣି କୋଉଠୁ ନେଲେ ଯାଇକି ଆଣିବି ନା କଣ ପଇସା ଗଳିବ ଆକାଶରୁ?
ଆଳୁ ଆଣିବ ଗଲ? ତମେ ବା ଘରେ କହିଦେଇ ଆସିଲ, ବେସନ ଆଳୁ ତରକାରୀ କର ମୁଁ ଖାଇବି।
ମୁଁ କହିଦେଲି, ମୁଁ ଭାବିଲି ତମେ ଗୋଟା କୋଉଠି ଯୋଜନା କରିବ।
ଉପରୁ ଝରିବ।
ମାନେ ଶ୍ୱଶୁର ଘର ଗାଁ ବୋଲିକି ମୁଁ ଛାଡି ଦଉଛି, ନହେଲେ ତୋତେ ବି ଦେଖେଇ ଦିଅନ୍ତି ମୁଁ କଣ। ବାପା, ତମେ ଏ କେସଟା ହ୍ୟାଣ୍ଡେଲ କର, ମୁଁ ଯାଉଛି। ଅନେଇଲୁ, ଆଡ଼କୁ ଆସ।
ମୁଁ ଯୋଉ ଭଳିଆ ରାଗି ଲୋକ, ମୁଁ ଥରେ ରାଗି ମାନେ ନିଆଁ ଲଗେଇଦବା ଲୋକ। ଆଉ ଗୋଟେ କଥା, ପଇସା ଯାଏ ସହଜ, ଆସିଲା ବେଳକୁ କଷ୍ଟ। ସେଇ ଜିନିଷଟା ମୁଁ ଏବେ ଶିଖୁଛି। ନହେଲେ ମୋ ଶ୍ୱଶୁର ମୋତେ ଗାଁ ଲୋକଙ୍କ ଆଗରେ ଆଳୁ ଆଉ ସୋୟାବଡ଼ି ତରକାରୀ ଖାଇବ ବୋଲି କହିଲି, ସେ ଆସି କହୁଛନ୍ତି ଏ ଗାଁ ସାରା ପରା ଅଭଦ୍ର, କହିବ କାହାକୁ? ଆଉ ପଇସା ଯଦି ମତେ ନ ମିଳିଲା, ଚିହ୍ନିବୁ ମୁଁ କିଏ?
ଟଙ୍କା 500 ନେଇଥିଲ, ଆସି 8-15 ଦିନ ହେଲାଣି, କେବେ ଦବ?
ବାଟ ଚଲେଇ ଦଉନୁ। କୋଉ ଦିନ ଗୋଟେ ଟଙ୍କା 500 ନେଇଥିଲି, ସେଇଆକୁ ଗୋଟେ ବାଟରେ ଘାଟରେ ମୁଁ ଗୋଟେ ଯାଉଛି, କୋଉ ମୁଡରେ ଯାଉଛି, କୁଆଡେ ଯାଉଛି, କଣ ମୋ ଭାବନା, କିଛି ଚିନ୍ତା ନାହିଁ। ପ୍ରସନ୍ନରେ।
ହଁ, କଣ ହେଲା?
ଆଳୁ 3 କିଲୋ, ସୋୟାବଡ଼ି ଅଧ କିଲେ, ଆଉ ଜିରା 100 ଗ୍ରାମ, ଗୋଟେ ସୋରିଷ ତେଲ ଦିଏନି।
ପୂର୍ବ ପଇସା ଦେଇନୁ, ପୁଣି ପଳେଇଲୁ। ଆଳୁ 5 କିଲୋ, ସୋୟାବିନ୍, ପୁଣି ତେଲ ଦେଇ ହବନି। ଆଗ ପଇସା ଦେ, ତାପରେ ସଉଦା ନବୁ।
ଆରେ ମୁଁ ପଇସା ଆସିଲେ ଏକାଥରେ ସବୁ ଦେଇଦେବିନି, ତୁ କାଇଁ ବ୍ୟସ୍ତ ହଉଛୁ? ଆ ଦିଆ ଆଣ।
ଆଳୁ 5 କିଲୋ ଆଳୁ ରେଟ୍ ଜାଣିଲୁଣି? 50 ଟଙ୍କା କିଲୋ ହେଲାଣି, କିଛି ଦେଇ ହବନି। ଆଗେ ପଇସା ଦେ, ତାପରେ ଯାଇ ସାମାନ ନବୁ।
ତାହେଲେ ଗୋଟେ କାମ କରୁନୁ, ଅଧ କିଲୋ ଆଳୁଟା ଦେଇଦେ ଆଜିକ ପାଇଁ।
ଜମା ହବନି, ଆଗ ପଇସା ଦେ, ତାପରେ ଜିନିଷ ନେଇକି ଯା।
ହବନି? ହଉ।
ଦୁଃଖୀ ମଣିଷ।
ନା, ହବନି ସତରେ।
ଯଦି ପାରୁଛୁ ଗୋଟେ ସାମ୍ପ ନେଇଯା, ସେ ତରକାରୀ କରି ଖାଇଦବ।
ଇଜତ କେତେ ନା
ମନା କରୁଛି ସେଇଥିପାଇଁ।
ମହତ କେତେ।
ଆରେ ସେ ବା କଣ୍ଟା ବାଡ଼ରେ ଲୁଗା ପକେଇ କଳି କରିବା ଲୋକଟା ଇଏ।
ଜଇବ ବା କହିଲେ ତମେ ମତେ 500 ଟଙ୍କା ଦବ, ଦିଅ ମତେ।
କଣ?
ହଁ।
500 ଟଙ୍କା?
ହଁ, ତମେ ବା କହିଲ।
ମୁଁ ଦେବି?
ଜଇଁ ବା କହିଲେ, ହ୍ୟାଣ୍ଡେଲ କର, ଏ କେସଟା ହ୍ୟାଣ୍ଡେଲ କର, ଜାଣିପାରିଲ?
ଆରେ ସିଏ ମୋ ପାଖରୁ ନେଇଥିଲେ, ମତେ ଫେରୁନାହାନ୍ତି, ମୁଁ କଣ ଦେବି 500 ଟଙ୍କା?
ସେ ବା ମତେ କହିଲେ କେସଟା ତମେ ହ୍ୟାଣ୍ଡେଲ କର।
ହ୍ୟାଣ୍ଡେଲ ମାନେ ଶୁଣ, ତମେ ହଉଛ ଗାଁ ଲୋକ, ମୁଁ ତାଙ୍କୁ କିଛି ଆଉ କହିବିନି, ଯାହା କହିବି ତମକୁ କହିବି। ବର୍ତ୍ତମାନ ହ୍ୟାଣ୍ଡେଲ କରିବାକୁ ତମେ ରହିଛ।
500 ଟଙ୍କା ଦିଅ।
ବର୍ତ୍ତମାନ 500 ଟଙ୍କା ତମେ ତମ ଜୋଇଁ ଟଙ୍କା ନେଇଛି ମାନେ ତମକୁ ଦବାକୁ ପଡିବ।
ଗୋଟେ ବୁଢା ଲୋକଟେ କଣ ଗାମୁଛା ପକେଇ?
ବୁଢା କଣ?
କଣ ତୁ ଭାବୁଛୁ କଣ? ନା, ନା, ତୁ କଣ ଭାବୁଛୁ?
କଣ ତମେ
ତୁ କଣ ଏକୁଟିଆ ଗାମୁଛା ପକେଇ ଜାଣି ଭାବୁଛୁ? ବୁଢା ଲୋକ।
ଆରେ ଧରେ,
ରୁହ ରୁହ, ଆରେ କାଇଁ?
ଦେଖିଲି ତ ନିତ୍ୟାନନ୍ଦ, ଏତେ ଜବରଦସ୍ତିଆ ଲୋକ ମୁଁ କୋଉ ଦୁନିଆରେ ଦେଖିନି। ଆରେ ଟଙ୍କା 500 ସିଏ ମତେ ଦବା କଥା, ତାକୁ ନ ଦେଇକି ମୋ ଲୁଙ୍ଗିଟାକୁ ଟାଣି ନେଇକି ଚାଲିଗଲା ସେ ଟଙ୍କା। ସେ ଦାମ ତାର ହବ 500 ଟଙ୍କା।
ତୋ ଘରକୁ ମୁଁ ଯେତେବେଳେ ଆସୁଛି, ଯାହାହେଲେ ଗୋଟେ ଅଘଟଣ ଘଟୁଛି।
ହଁ,
ସେଦିନ ତୋ ସ୍ତ୍ରୀ ପକେଇଦେଲା ମୋ ଉପରେ ପେଜ, ଆଜି ମୋ ସାମ୍ନାରେ ତୁ ମୋ ଗାମୁଛା ନେଇକି ଗୋଟେ ଗଣ୍ଡଗୋଳ କରୁଛୁ। ଦେଲୁ ମୋ ଗାମୁଛା ଦେଲୁ, ମୁଁ ଘରକୁ ଯାଏ।
କଣ?
ମୁଁ ଘରକୁ ଯାଏ।
ଆବେ ରହ ଟିକେ, ଗାମୁଛା ମୁଁ ପିନ୍ଧିବି କଣ ଏଇନେ? ପିନ୍ଧିବି କଣ?
ପିନ୍ଧିବୁ ପିନ୍ଧିବୁ, ଏ ମଶାଟା ଥୁଆ ହେଇଛି ନେ।
ଆଁ?
ଏଠି ଏଇଟା ପିନ୍ଧେ, ମୋ ଗାମୁଛା ଦେ, ମୋ କାମ ଅଛି।
ଏଇ ମଶାରୀ ପିନ୍ଧିବି, ତୁ ଗାମୁଛା ନେଇଯିବୁ?
ହଁ, ଆଉ କଣ କରିବି? ଆଉ ମୁଁ ଖାଲି କାନ୍ଧରେ ଯିବି ନା କଣ? କୁକୁର ଭଳିଆ ଗନ୍ଧ ହଉଛି।
ଭାରି ଚିକିତ୍ସାରେ ରହୁଛି ଆଉ। ହଉ ରେ ପୁଅ, ମୋର ମନ ରହିଲା, ଗୁଲୁଗୁଲା ବାପା, ଗୁଲୁଗୁଲା ଅଜା ଆଉ ଗୁଲୁଗୁଲା, ତମ ତିନି ଜଣକୁ ମୁଁ ଯଦି ମସୁର ଡାଲି ନ ପିଆଇ ଦେଇଛି, ତାହେଲେ ମୋ ନାଁ ଭାନୁଆ ଷଣ୍ଢ ନୁହେଁ।